ରାଜପଥରେ ହାତୀ, ଜଙ୍ଗଲ ଛାଡ଼ି ରାଜରାସ୍ତାରେ ମାତିଛନ୍ତି ହାତୀପଲ। 55 ନମ୍ବର ଜାତୀୟ ରାଜପଥ ଆଠଗଡ଼ ନିକଟ ବାଲିସୁନିଆ ମୁହଁ ନିକଟରେ ରାସ୍ତା ଅତିକ୍ରମ କରୁଥିବା ବେଳେ କିଛି ସମୟ ଧରି ଅଟକି ରହିଥିଲେ। ଏପରିକି ଲୋକଙ୍କ ଆଡ଼କୁ ମାଡ଼ି ଯାଇଥିଲେ ହାତୀପଲ। ରାଜରାସ୍ତାରେ ହାତୀପଲର ଉତ୍ପାତ ଯୋଗୁଁ ବେଶ୍ କିଛି ସମୟ ଧରି ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ମଟର ଅଟକି ରହିଥିଲା। ବନ ବିଭାଗ ପହଞ୍ଚି ହାତୀପଲଙ୍କୁ ଘୋଡ଼ାଇବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। କିନ୍ତୁ ହାତୀପଲ ଏବେ ବି ରାସ୍ତାକଡ଼ରେ ରହିଥିବାରୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଦେଖାଦେଇଛି। ଗତକାଲି ଆଠଗଡ଼ ବନଖଣ୍ଡ ଅଧୀନରେ ଥିବା ସାରକୋଳି ଗାଁରେ ମଧ୍ୟ ବଣୁଆ ହାତୀଙ୍କ ଆତଙ୍କ ଦେଖିବାକୁ ମିଳିଥିଲା। ହାତୀ ଘଉଡ଼ାଇବା ବେଳେ ଲୋକଙ୍କ ଆଡ଼କୁ ମାଡ଼ି ଆସିଥିଲେ ହାତୀପଲ। ଏଭଳି ଉପଦ୍ରବ ଦେଖି ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ବହୁଳ ସଂରକ୍ଷିତ ଜଙ୍ଗଲରୁ 22ଟି ହାତୀ କିଛିଦିନ ହେବ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛନ୍ତି। ଜଙ୍ଗଲରୁ ବାହାରି ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି।
ହଁ, ତମ ଗାଡି ତମକୁ କହୁଛି, ଗାଡି ପଛକୁ ଦିଅ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଜ୍ଞାନରଞ୍ଜନ। ଜ୍ଞାନରଞ୍ଜନ, ଜାଣିବାକୁ ଚାହିଁବୁ, ଯେମିତି ଗତକାଲି ମଧ୍ୟ ହାତୀ ଉତ୍ପାତର ଖବର ଆସିଥିଲା, ଆଜି ମଧ୍ୟ ହାତୀ ଉପଦ୍ରବ ଜାରି ରହିଛି। ବର୍ତ୍ତମାନର କଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ହଁ ସୁଦେଷ୍ଣା, ଗତକାଲି ସାରକୋଳିରେ ଗାଁ ଭିତରକୁ ପଶି ଆସୁଥିବା ବେଳେ ଏବେ ଗ୍ରାମବାସୀଙ୍କ ଦ୍ୱାରା ଅଟକାଉଥିବା, ଗ୍ରାମବାସୀ ଅଟକାଉଥିଲେ ହାତୀଙ୍କୁ, କିନ୍ତୁ ହାତୀ ସମ୍ପୂର୍ଣ୍ଣ ଅଟକୁ ନଥିଲେ। କିନ୍ତୁ ହାତୀ ଘୋଡାଇକି ମାରିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ବନ ବିଭାଗ ପହଞ୍ଚି ହାତୀ ଘୋଡାଇବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ତଥାପି ମଧ୍ୟ ବିଫଳ ହୋଇଥିଲା। କିନ୍ତୁ ରାତିରେ ହାତୀ ପଲ ସେଇ ଅଞ୍ଚଳରେ ରହୁଛନ୍ତି ଏବଂ ଜଙ୍ଗଲରୁ ବାହାରି ଗାଁ ଅଭିମୁଖେ ଯାଉଛନ୍ତି। କିନ୍ତୁ ଲୋକମାନେ ଯୋଉ ପ୍ରକାରର ସେଠି ଦେଖିବା ପାଇଁ, ହାତୀ ଦେଖିବା ପାଇଁ ଯାତ୍ରା ଭଳିଆ ଲୋକ ହଉଛନ୍ତି, କିନ୍ତୁ ହାତୀକୁ କୌଣସି ପ୍ରକାର ଅଟକାଇ ପାରୁନାହାନ୍ତି ବନ ବିଭାଗ, ଯାହାଫଳରେ କି ହାତୀ ମଣିଷର ଲଢେଇ ଦିନକୁ ଦିନ ଲାଗିବାରେ ଲାଗିଛି। 55 ନମ୍ବର ଜାତୀୟ ରାଜପଥରେ ଆଜି ସକାଳ 6ଟା ସମୟରେ ହାତୀ ମଧ୍ୟ ଘଣ୍ଟା ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ ଏବଂ ରାସ୍ତା ଉପରେ ହାତୀ ଏକର ଚକର ହେଇଥିଲେ। କିନ୍ତୁ ଯାହାଫଳରେ କି ଯିବା ଆସିବା କରୁଛନ୍ତି ହାତୀ, ଯାହାଫଳରେ କି ରାସ୍ତା ବନ୍ଦ ହୋଇଯାଇଥିଲା। କିନ୍ତୁ ଏପଟେ ଗାଡି ଅଟକି ରହିଥିଲା, ସେପଟେ ମଧ୍ୟ ଗାଡି ଅଟକି ରହିଥିଲା। କିନ୍ତୁ ଯାହାଫଳରେ କି ବାଧାପ୍ରାପ୍ତ ଧନଜୀବନ ବାଧାପ୍ରାପ୍ତ ହୋଇଥିଲା। କିନ୍ତୁ କଥା ହଉଛି, ଏଇ 55 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିବା ପାଇଁ ଅବରୋଧ କରୁଥିଲେ ହାତୀ, ସେତେବେଳେ ବନ ବିଭାଗ ମଧ୍ୟ ଜଗି ରହିଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ବନ ବିଭାଗ ଚେଷ୍ଟା ଚଳିଛି କିଭଳି ଭାବରେ ହାତୀ ରାଜପଥକୁ ଆସିପାରିବେ ନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସୁଫଳ ମିଳିନାହିଁ। କିନ୍ତୁ ସୋଲାର ବାଡ଼ ମଧ୍ୟ ଯୋଉ କରାଯାଇଛି, ସୋଲାର ବାଡ଼ ମଧ୍ୟ ସୋଲାର ବାଡ଼କୁ ମାନୁନାହାନ୍ତି। ତେବେ ହାତୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଅନ୍ୟତ୍ର ନେବା ପାଇଁ ବ୍ୟବସ୍ଥା କରୁଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିନାହିଁ। କିନ୍ତୁ ବର୍ତ୍ତମାନ ସୁଦେଷ୍ଣା।
ତେବେ ଜ୍ଞାନରଞ୍ଜନ, ଜାଣିବାକୁ ଚାହିଁବୁ, ହାତୀ ଉପଦ୍ରବ ବର୍ତ୍ତମାନ ଆତଙ୍କ ସୃଷ୍ଟି କରିଛି ସ୍ଥାନୀୟ ଅଞ୍ଚଳରେ। ବନ ବିଭାଗର କଣ ପଦକ୍ଷେପ ରହୁଛି ବର୍ତ୍ତମାନ? ପରବର୍ତ୍ତୀ ପଦକ୍ଷେପ କଣ ନେଉଛନ୍ତି ବନ ବିଭାଗ?
ବନ ବିଭାଗ ବର୍ତ୍ତମାନ ପଦକ୍ଷେପ ନେଉଛି ଯେ ଯେକୌଣସି ମତେ ହାତୀକୁ ଏଠୁ ଜଙ୍ଗଲ ଭିତରକୁ ପଠେଇ ଦେବା ପାଇଁ। କିନ୍ତୁ ସୋଲାର ବାଡ଼ ଯେହେତୁ କରାଯାଇଛି, ସୋଲାର ବାଡ଼ ସେମାନେ ମାନୁନାହାନ୍ତି। ଯଦି ଜଙ୍ଗଲ ଭିତରକୁ ହାତୀ ରହିଲେ ଏବଂ ସୋଲାର ବାଡ଼ ଏକରେ ଦିଆଗଲା, କିନ୍ତୁ ସୋଲାର ବାଡ଼କୁ ସେ ଭାଙ୍ଗିକି ପଳେଇ ଆସୁଛନ୍ତି। କିନ୍ତୁ ଯାହାଫଳରେ କି ଖାଦ୍ୟ ବିନା ହାତୀ ଗାଁ ଭିତରକୁ ପଶିବା ପାଇଁ ଚେଷ୍ଟା କରୁଛନ୍ତି। ଯେହେତୁ ବର୍ତ୍ତମାନ ଜମିରେ ଧାନ ନାହିଁ, କିନ୍ତୁ ଗାଁ ଭିତରକୁ ଯୋଉ ଖଳାରେ ମଧ୍ୟ ଧାନ ଅଛି, ଚେଷ୍ଟା କରୁଛି ହାତୀ ଖଳାରୁ ଧାନ ଖାଇବା ପାଇଁ, ଯାହାଫଳରେ କି ଗାଁ ଅଭିମୁଖେ ହାତୀ ହଉଛନ୍ତି। କିନ୍ତୁ ବନ ବିଭାଗ ବର୍ତ୍ତମାନ ଚାହୁଁଛି ଯେକୌଣସି ମତେ ତାକୁ କେମିତି ବ୍ରେକ୍ କରାଯିବ। ହାତୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ମଧ୍ୟ ଯୋଜନା କରୁଛନ୍ତି, କିନ୍ତୁ ବିଫଳ ହଉଛି ବାରମ୍ବାର। କିନ୍ତୁ ଏପଟେ ଫୋର୍ସ ଏବଂ ତାଙ୍କର ଯୋଉ ଏଲିଫାଣ୍ଟ ଟ୍ରାକର ଅଛନ୍ତି, ଏଲିଫାଣ୍ଟ ଟ୍ରାକର ମଧ୍ୟ ତାକୁ ଗୋଡେଇବା ପାଇଁ ଚେଷ୍ଟା କରୁଛନ୍ତି। ଏଲିଫାଣ୍ଟ ଟ୍ରାକର ଗାଡି ମଧ୍ୟ ତିନି ତିନିଟା ଗାଡି ମୁତୟନ କରାଯାଇଛି। କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ତିନି ତିନିଟା ଗାଡି ମୁତୟନ କରାଯାଇଛି, କିନ୍ତୁ ଯାହାଫଳରେ କି ତାକୁ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି। କୌଣସି ହାତୀ କୌଣସି ମତେ ହାତୀ ଉପଦ୍ରବ ଅଟକୁ ନାହିଁ ସୁଦେଷ୍ଣା।
ତେବେ ଜ୍ଞାନରଞ୍ଜନ, ଧନ୍ୟବାଦ ସମସ୍ତ ସୂଚନା ପାଇଁ କି। ଆମ ସହିତ ଥିଲେ ପ୍ରତିନିଧି ଜ୍ଞାନରଞ୍ଜନ ଜି, ଅଧିକ ସୂଚନା ଦଉଥିଲେ। ବାଡ଼ ଭାଙ୍ଗି ବର୍ତ୍ତମାନ ଗାଁ ଭିତରକୁ ପଶି ଆସିଲେଣି ହାତୀ। ଜଙ୍ଗଲ ଛାଡ଼ି ରାଜପଥରେ ଗଜରାଜ ରାସ୍ତାର ଦୁଇ ପାର୍ଶ୍ୱରେ ବର୍ତ୍ତମାନ ଅଟକି ରହିଛି ଶହ ଶହ ଗାଡ଼ି। 55 ନମ୍ବର ଜାତୀୟ ରାଜପଥରେ ଯାତାୟାତ ମଧ୍ୟ ପ୍ରଭାବିତ ହୋଇଛି। ଲୋକଙ୍କ ଉପରକୁ ମାଡ଼ି ଆସିଛନ୍ତି ହାତୀପଲ। ଏନେଇ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି।